ଆଜ୍ଞା, ଏବେ ଯେଉଁ ଦୁଇଟି ଛବି ଆପଣଙ୍କୁ କଥା କହିବେ, ଗୋଟିଏ ଛବି ଯିଏ ହେଉଛି ବିନା ଲିପଷ୍ଟିକ୍ର ଓଠ, ଆଉ ଜଣେ ହେଉଛି ଲିପଷ୍ଟିକ୍ ଲଗେଇଥିବା ଓଠ। ଆସନ୍ତୁ ଶୁଣିବା ଏଇ ଦୁଇଟି ଓଠ, ଦୁଇଟି ଛବି କିଭଳି କଥା କହୁଛନ୍ତି।
ଗୋଲମାଲ।
ଆহ, ମୋ ଓଠ ଲୋ, ଓହୋ।
ଫାଟିଲା, ମୁଁ ଜାଣିଛି ବା। ଏ ତୋର କଣ ଶୀତ ଦିନ, ଖରା ଦିନ, ବର୍ଷା ଦିନ ସବୁବେଳେ ତୋ ଓଠ ଫାଟୁଛି କିରେ? ଛି ଛି ଛି, ଶୁଖିଲା ଓଠ ଲାଗଇ କାଠ।
କଣ ହେଲା?
ଆଉ କଣ?
ଆଁ, ଆଗ ଯୋଉ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା, ସିଏ କଣ ବନକୁ ଲିପଷ୍ଟିକ ଲଗେଇ ଯାଉଥିଲେ?
ହୁଁ, ଆରେ ସେତେବେଳେ ନଥିଲା, ଯଦି ଲିପଷ୍ଟିକ ଥାନ୍ତା କଣ ସୀତା ନଗେଇ ଯାଇନଥାନ୍ତେ?
ହୁଁ,
ଆଜିକା ରାମାୟଣ ଦେଖୁନୁ, ଷ୍ଟାର ପ୍ଲସରେ ଦେଖୁଛୁ ନା ନାଇଁ?
ହଁ,
ସିଏ ଯୋଉ ଲିପଷ୍ଟିକ ନଗେଇକି ସୀତା ଠାରୁ ଆରମ୍ଭ କରି ମନ୍ଦୋଦରୀ ଯାଏ ସବୁ ବୁଢୀ ଷ୍ଟାଫ ଲିପଷ୍ଟିକ ନଗଉଛନ୍ତି।
ଆଉ ସେଇଥିପାଇଁ କମେଣ୍ଟ ଖାଉଛନ୍ତି ହେଲା।
କମେଣ୍ଟ ଯଦି ନ ଖାଇବ ଝିଅ ଜନ୍ମ ପାଇଛୁ କାହିଁକି ବେ?
ହଁ, ତୋରି ଏଇ ଲିପଷ୍ଟିକ ଯୋଗୁ ଝିଅମାନେ ରାସ୍ତାରେ ଚାଲି ପାରୁନାହାନ୍ତି ବା, ମେଞ୍ଚାଏ ବୋଳି ଦେଇକି ଯାଉଛନ୍ତି, ପୁଅମାନେ ଖାଲି କମେଣ୍ଟ ମାରୁଛନ୍ତି।
ସେଇ ଲିପଷ୍ଟିକ ଲଗେଇଲେ ହିଁ ଆଟ୍ରାକ୍ଟିଭ କରିବ ପୁଅମାନଙ୍କୁ, ଏଇଟା ବୁଝିପାରୁନୁ?
ହୁଁ,
କିନ୍ତୁ ତୋଠୁ କେତେଟା ଲୋକ ଅନଉଛନ୍ତି କହିଲୁ? ମୋ ନାଁରେ କେତେ ବି ଗୀତ ବାହାରିଛି, ଫିଲ୍ମ ହେଇଛି, ଆଉ କଣ ଜାଣିନୁ?
ନା, ହଁ,
ଗୋଟେ ଫିଲ୍ମ ହେଇଛି, ଗୀତ ଅଛି ତା ଦେହରେ, ଜାଣିନୁ?
କୋଉ ଗୀତଟା କହିଲୁ? ନା ତ,
କୋଉ କାଳରେ ତୁ ଅଛୁ ବେ?
କହ ଟିକେ।
ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ ଚୁମା।
ହଁ, ମୋ ନାଁରେ ବି କବିତା ଅଛି ହେଲା।
ହଁ, କି କବିତା ଗାଇଲୁ ଦେଖି?
ପୁରୁଣା କବିମାନେ ଲେଖିଛନ୍ତି, ଶୁଖିଲା ଓଠ ଦିଶଇ ସୁନ୍ଦର, କଥା କହିଲେ ଲାଗଇ ମଧୁର।
ହୁଁ, ମଧୁର କାଇଁ, ମତେ ତ ଟିକେ ମଧୁର ଲାଗୁନି।
ନାଇଁ, ତୋ କଥା ଭାରି ମଧୁର ଲାଗୁଛି ଆଉ।
ନାଇଁ, ଆଉ ଦେଖେ, ଯେତେବେଳେ ଆମର ଫିଲ୍ମ ସୁଟିଂ ଚାଲିଥିବ, ଆଇଟମ ଗାର୍ଲକୁ ଖାଲି ଦେଖିବୁ ଲିପଷ୍ଟିକ ବୋଳିକି ପୁରା ମାନେ ବୋଦା କଟା ଯେମିତି ନୁହଁ, କଟା ହେଲେ ରକ୍ତ, ସେମିତିଆ ଲିପଷ୍ଟିକ ଏବେ ବାହାରିଲାଣି।
ହଉ, ହଁ,
ବୋଳି ଦେଇ ଖାଲି ଏମିତି ଗୋଟେ ସର୍ଟ ଦେଇଦେବ, ହଟ୍ ସର୍ଟ ପୁରା, ମାନେ ଯେତିକି ସବୁ ସେଇଠି ହିରୋ ଥିବ, ହିରୋ ଆଉ କ୍ରାଉଡ ଆର୍ଟିଷ୍ଟ ସବୁ ପଡ଼ିବେ ତଳେ।
ସେଇଥିପାଇଁ ଟୋକାମାନେ ବେଶୀ ଫିଲ୍ମ ଦେଖୁଛନ୍ତି ଯାଇକି। ଆଉ
କିନ୍ତୁ ତୋର ତ କେହି, ତୁ ଯଦି ବି ଲିପଷ୍ଟିକ ନ ଲଗଉ ତୋ ଓଠ ସେମିତି, ଯଦି ବି ଲଗଉ ଭଲ, ତୁ ଲଗଉନୁ।
ନା, ସେଗୁଡ଼ା କିଏ ଲଗେଇବ? ଛେ, ନା, ମତେ ଭଲ ଲାଗେନି ସେଗୁଡ଼ାକ।
କାହିଁ ଲଗେଇବୁନି? ଆଉ ତାହେଲେ ତୁ ତୋର ଯୋଉ ଓଠରେ କଣ କେମିତି କରୁଛୁ? ଆମେ ତ ଏ ଲିପଷ୍ଟିକ ଲଗେଇକି ଆମେ ଚଳେଇ ଦଉଛୁ, ତୁ ଶୁଖିଲା ଓଠକୁ କେମିତି କଣ ସବୁ ସତେଜ ରଖୁଛୁ?
କହିବି? ହାଁ, ମହୁ ଏବଂ ତୁଳସୀ ପତ୍ର ଲଗେଇ ଓଠକୁ ସତେଜ ରଖନ୍ତୁ।
ହଁ, ଆଉ ଲିପଷ୍ଟିକ ଲଗାନ୍ତୁ, ଟିଙ୍ଗ ଟଙ୍ଗ।
କ'ଣ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଏବଂ ଶୁଣିଲେ ମଧ୍ୟ ଏଇ ଦୁଇଟି ଛବିର କଥା। ଗୋଟିଏ ହେଉଛି ସାଧା ପ୍ଲେନ୍ ଓଠ, ଆଉ ଗୋଟିଏ ହେଉଛି ଲାଲ ଟକ୍ ଟକ୍ ଲିପଷ୍ଟିକ୍ର ଓଠ। ଏଇ ଦୁଇଟିଙ୍କର କଥା ଶୁଣିଲା ପରେ ଆପଣ ନିଶ୍ଚୟ ଡିସାଇଡ଼୍ କରିସାରିଥିବେ ଲିପଷ୍ଟିକ୍ ଲଗେଇବେ କି ଲଗେଇବେନି। ଆପଣ ଯାହା ଡିସାଇଡ଼୍ କରିବେ ତାହା କରିବେ, କିନ୍ତୁ ଆମ ଛବିକ କଥାକୁ ସବୁବେଳେ ଆପଣ ମନେ ରଖିଥିବେ।
ଗୋଲମାଲ।